ସେଇ Keonjhar ଜିଲ୍ଲାରେ ଥିବା Hadgarh ଡ୍ୟାମ୍କୁ ଏବଂ ତାର ଐତିହାସିକ ବିଷୟରେ କିଛି ଜାଣିବା ଏବଂ ତାର ପାରିପାର୍ଶ୍ୱିକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ମନଭରି ଉପଭୋଗ କରିବା। ଯଦି ଆପଣମାନେ Bhadrak ପଟୁ Hadgarh ଡ୍ୟାମ୍କୁ ଯିବାକୁ ଚାହିଁବେ, ତାହେଲେ 48ରୁ 50 kilometre ଦୂରତା। ଅନ୍ୟପଟେ Keonjhar ପଟୁ ଗଲେ Hadgarh ଡ୍ୟାମ୍କୁ 116 kilometre ଦୂରତା ପଡ଼ିବ। ଏହି Hadgarh ଡ୍ୟାମ୍ଟି 1965 ମସିହାରେ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1970 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ଡ୍ୟାମ୍ଟି 672,000 kilometre ପର୍ଯ୍ୟନ୍ତ ବ୍ୟାପି ରହିଛି ଏବଂ 90 hectare ଜମିରେ ପାଣି ଯୋଗାଣ କରାଯାଇଥାଏ।
December ମାସରୁ ଆରମ୍ଭ କରିକି ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏଠାରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଆପଣମାନେ ବି ଏହି ସ୍ଥାନକୁ ଆସନ୍ତୁ ଏବଂ ଏହାର ପ୍ରାକୃତିକ ପରିବେଶ, ପାଣି ପବନ ଇତ୍ୟାଦିକୁ ଆପଣ ମନ ଭରି ଉପଭୋଗ କରନ୍ତୁ। ଏମିତି ନୂଆ ନୂଆ ସୁନ୍ଦର video ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ subscribe କରନ୍ତୁ, ଗୋଟେ like କରନ୍ତୁ, ଗୋଟେ comment କରନ୍ତୁ ଏବଂ share କରନ୍ତୁ। ଜୟ Jagannath.